ଜୟ ଜୟ ପ୍ରଭୁ ଶିବ ଶଙ୍କର, ପାର୍ବତୀ ରମଣ ଗୌରୀ ହର, ଠାକୁର କୃପା କର, ଠାକୁର କୃପା କର। ସଙ୍କଟ ତାରଣ ହେ ତ୍ରିଲୋଚନ, ଦୟା କର ପ୍ରଭୁ ଏ ପଞ୍ଚାନନ, ଠାକୁର କୃପା କର, ଠାକୁର କୃପା କର। ମାୟା ଜଞ୍ଜାଳେ, ମାୟା ଜଞ୍ଜାଳେ ଲାଗୁନାହିଁ ମନ ଶଙ୍କର ହେ। ଠାକୁର ହୋଇଣ ହେଲ ନିଷ୍ଠୁର, ଦୟା କର ପ୍ରଭୁ ପାର୍ବତୀଙ୍କର, ତୁମ୍ଭ ବ୍ରତ କରୁଅଛୁ ପୁରାଣ। ଦୟା କର, ଦୟା କର, ଦୟା କର ଠାକୁର କୃପା କର, ଠାକୁର କୃପା କର।
ବିଜେ କଲେ ମହାଦେବ ତେଜି କୈଳାସ। ପିଟିପି ବାଜୁଅଛି ଡମ୍ବରୁ ଘୋଷ। ବର୍ଣ୍ଣ ଅଙ୍ଗ ସଦା ବିଜୟ ଢଙ୍ଗ, ସଦା ବିଜୟ ଢଙ୍ଗ। ପୂରିତ ନେତ୍ର ତୋର ଶ୍ରୀଅଙ୍ଗେ ଭସ୍ମ। ତୀକ୍ଷ୍ଣ ପିନାକଧାରୀ ବାମେ ବୀର କୁମାରୀ, ବାମେ ବୀର କୁମାରୀ। ପଞ୍ଚମୁଖେ ପଞ୍ଚବେଦ ନିତ୍ୟ ଅଭ୍ୟାସ। ଅର୍ଦ୍ଧଚନ୍ଦ୍ର ସୁନ୍ଦର ଗଳେ ଭୁଜଙ୍ଗ ହାର, ଗଳେ ଭୁଜଙ୍ଗ ହାର। ନୀଳକଣ୍ଠ ଗଙ୍ଗାଧର ନନ୍ଦିକେଶ। ଦଣ୍ଡକା ଅରଣ୍ୟରେ ପ୍ରବେଶିଲେ ନିଶାରେ, ପ୍ରବେଶିଲେ ନିଶାରେ। ବୈଶାନନ୍ଦ ସେବା କରୁ ପଦ ସାରସ।
ଚମ୍ପା ନାଗେଶ୍ୱରୀ କେତକୀ ମନ୍ଦାର ନାନା ଜାତି ପୁଷ୍ପ ଫୁଟି ମନ୍ଦ ଗନ୍ଧ ବସନ୍ତ ପବନରେ ଚିତ୍ତ ଆମୋଦ ପ୍ରମୋଦ କରୁଅଛି। ଦେଖେ ଦେବୀ ପାର୍ବତୀ କେଉଁ ଦିଗେ ଯାଇଛନ୍ତି। ଗିରିରାଜ ତନୟା ସଜନୀ, ବିଘ୍ନରାଜ ମାସେ 13 ଦିନ ହୋଇ ବରସ ଭୋଜନ କରିବାର ରାସ ରସିକ ଭଗଙ୍କୁ ଘେନି।
କିଏ ସେ ଡାକୁଛ ଖଣ୍ଟ ଦୁଷ୍କର ପାମର, ପତିଙ୍କ ଆଦେଶ ନାହିଁ ଖୋଲିବାକୁ ଦ୍ୱାର। ଦୁଷ୍ଟ ରାକ୍ଷସ ଆସନ୍ତି ଟାଣି।
ତ୍ରିଶୂଳ ଡମ୍ବରୁ ଧାରିଣୀ ସଂହାର କର୍ତ୍ତା, ଷଡ଼କ୍ଷରେ ନାମ ଜପେ ସ୍କନ୍ଧେ ପଞ୍ଚକଥା। ଏ ଗଙ୍ଗା ଚନ୍ଦ୍ର ଦେଖ ଗୋ ଶିବାନୀ।
ପଞ୍ଚମସ୍ତକର ନାମ କରିବ ବ୍ୟାଖ୍ୟାନ, କେଉଁ ମୁଖେ କେଉଁ ବେଦ କରୁଛ ପଠନ, ତେବେ ଜାଣିବି ମୋ ଗୁଣମଣି।
ମୁଖେ ଆୟୁର୍ବେଦ କାମ ମୁଖେ ଜ୍ୟୋତି, ଅଧରରେ ଧନୁର୍ବେଦ ଗନ୍ଧର୍ବ ବେଦ ସେ ବଖାଣି।
ଉତ୍ତମ ଗୋଟି ତୁମ୍ଭେ କେଉଁଠୁ ପାଇଲ, ବୁଢ଼ାଙ୍କର ତେଜ ବାତେ କିପରି ଚିହ୍ନିଲ, କେତେ ଜ୍ଞାନ ସାଧି ବ୍ରହ୍ମଜ୍ଞାନୀ।
ଯେ ଯାହା ମାଗିଲା ତାହା କରିଲି ପ୍ରଦାନ, ପରଲୋକ ବଳି ଗୌରୀ 84 ଖଣ୍ଡ
ପରିଚୟ ପାଇ ଜଗତ ଜନନୀ, ଅର୍ଘ୍ୟ ଥାଳି ଧରି ପ୍ରବେଶିଲେ ତତ୍କ୍ଷଣି। ବୈଶ୍ୟାନନ୍ଦ କରଇ ଧରିନି। ବାହାରିଲେ ଗିରି ନନ୍ଦିନୀ ସେ ଅର୍ଘ୍ୟ ଥାଳି ସାଙ୍ଗରେ ଘେନି ସେ। ନଇବେ ଜଭାର ଷୋଳ ଉପଚାର, ନଇବେ ଜଭାର ଷୋଳ ଉପଚାର, ଧରି ଚାଲି ଯାନ୍ତି ଜଗତ।
ହୁଳହୁଳି ଯାଉଛି ପ୍ରବେଶ ହୋଇଲେ କାନ୍ତଙ୍କ ପାଶେ, ପ୍ରଣାମ କରିଲେ ଅତି ହରଷେ। ଉପଚାର ବଳି ସରୁସେ ବିନୁ ଛାଡ଼ି ହେଲେ ଉମା ପ୍ରକାଶେ। ବୈଷ୍ଣାନନ୍ଦ ବୋଲେ ପଞ୍ଚାନନ ତୁଲେ, ବୈଷ୍ଣାନନ୍ଦ ବୋଲେ ପଞ୍ଚାନନ ତୁଲେ, ମିଳନ ହୋଇଲେ ଉମା। କୁହନ୍ତି ପାର୍ବତୀ ଶୁଣ ପ୍ରାଣପତି, ତୁମ୍ଭେ ଅଟ ଭୂତେଶ୍ୱର। କେଉଁ ପରି 13 ଦିନ ବ୍ରତ ହେବ, କେଉଁ ପରି 13 ଦିନ ବ୍ରତ ହେବ, କୁହ କୁହ ମୋ ଆଗର ପ୍ରାଣକାନ୍ତ ପ୍ରାଣକାନ୍ତ, କେମନ୍ତେ ହୋଇବ ବ୍ରତ।
ଶୁଣ ଶୁଣ ଦେବୀ ଆମ୍ଭ ପାଦ ସେବି ସଂସାରେ ବହୁତ ଜନ ଅକର୍ମୀ ଜନକୁ କର୍ମ ଦେଉ ଅନ୍ଧକୁ ଦେଉ ନୟନ ପାର୍ବତୀ ଗୋ ଯାହାକୁ ହେଉ ପ୍ରସନ୍ନ।
ବାଲୁକା ସ୍ଥାପନ କେଉଁଠାରେ କଲ, କୁହ ଦଣ୍ଡର ବିଧାନ। ପ୍ରଭା ତ୍ରିଶୂଳ ବିହନ ଅଟିଆ ଯେ, କିଏ କରିଲେ ନିର୍ମାଣ, ବୀଣା ଚାମର ନାମ, ବୁଝାଇବ ପଞ୍ଚାନନ।
ସର୍ବଦେବା ଦେବୀ ମୁନି ଋଷି ଧରି କରିବା ବ୍ରତ ଆରମ୍ଭ। ପ୍ରଭା ତ୍ରିଶୂଳ ବିହନ ଅଟିଆସେ ଏ ବୀଣା ଚାମର ସ୍ୱଭାବ। ପାର୍ବତୀ ଗୋ ପାର୍ବତୀ ଗୋ ଦଣ୍ଡ ହେବ ଦମ୍ଭ।
ହ୍ୟାଲୋ, ବିଶେଷ ଆମର ନିରୁପମା ଜେନା, ନିରୁପମା ଜେନା।
କଳ କଳ ନାଚେ ଗଙ୍ଗା ନଦୀ ବହେ ଗଙ୍ଗା ଜଳ ଭକ୍ତ ବାଲୁକା ସ୍ଥାପନ ଜାହ୍ନବୀ କୂଳରେ। ଶୁଣ ସଖୀ ତୁତି ଡରି ଦ୍ୱାଦଶ ଲିଙ୍ଗ ସ୍ଥାପନ କରିଲେ ଭକତ ଗଣ ଦ୍ୱାଦଶ।
କାମନା ମନ୍ଦିର କେଉଁଠୁ ନିର୍ମାଣ, କିଏ କାହିଁରେ ଗଢ଼ିଲା, ଆଉ କେତେ ହାତ ଦୈର୍ଘ୍ୟ ପ୍ରସ୍ଥ କେତେ ଉଚ୍ଚ, କିଏ ପ୍ରତିଷ୍ଠା କରିଲେ ପ୍ରାଣେଶ୍ୱର ପ୍ରାଣେଶ୍ୱର, ଦେବ ଏ ପ୍ରଶ୍ନ ଉତ୍ତର।
13 ହାତ 13 ପପ 13 ଗଣ୍ଠି ବାନା ବୈରାଗ୍ୟ ଗଢ଼ିଲେ। କାମନାରୁ କାଳୀ ପ୍ରଭାତୁ ନିର୍ମାଣି ତ୍ରୟ ମୁଖଟି ରଖିଲେ ସୁରଭି ପୁଛ ଚାମର ତେଣୁ ବୀଣା ବାହାର। କାମନା ମନ୍ଦିର ବ୍ରହ୍ମା କଲେ ଜାତ ସମିଧ ବୃକ୍ଷରୁ ଝୁଣାକୁ ଆଣିଲେ। ଶ୍ରୀଅଙ୍ଗରୁ ଗୌରୀ ବେଶ କଲେ ବ୍ରହ୍ମା କରିଲେ ପ୍ରତିଷ୍ଠା, ଚଢ଼େୟା ବିରଜେ ଆହୁତିକୁ ଦେଲେ। ଶୁଣ ଯୋଗିନୀ ଦୁହିତା ଦଣ୍ଡ ବ୍ରତ ଦଣ୍ଡ କଥା ସେ ହୋଇଲା। ଏହିପରି 13 ଦିନ ବ୍ରତ ହେବ, ଧୂପ ଦୀପ ଝୁଣା ପାପ ରାଶି ମାନ ହୋଇବ ଖଣ୍ଡନ। ଏ ଭବ ଜଳୁ ହେବ ପାରି ସାଧୁ ବୃନ୍ଦ ସାଧୁ ଆନନ୍ଦ।